ଯତୁ କୁତସ୍ନ ବଦେ କସ୍ମିନ୍ କାର୍ଯ୍ୟେ ସକ୍ତମ ହୈତୁକମ୍ ଅତ୍ୱାର୍ଥବଦଳଂ ଚ ତତ୍ତାମସମୁଦାହୃତମ୍। ଏବେ କହୁଛି ପାର୍ଥ ଶୁଣ ତାମସ ଜ୍ଞାନର ଲକ୍ଷଣ। ଯେଉଁ ଜ୍ଞାନ ବଳରେ ନର ଯତ୍ନ କରେ ନିଜ ଶରୀର, କାର୍ଯ୍ୟଶୀଳ ଏହି ଦେହରେ ମୋହ ଥାଏ ପୂର୍ଣ୍ଣ ମାତ୍ରାରେ, କାହା ସଙ୍ଗେ ଯୁକ୍ତି ନ କରେ, ଏଣୁ ଜ୍ଞାନ ପାଇ ନପାରେ। କିଏ ଜଡ଼ କିଏ ଚେତନ, ଏଥିରେ ନଥାଏ ତା ଜ୍ଞାନ। ତତ୍ତ୍ୱଜ୍ଞାନକୁ ତାର ମନ କେବେ ନ କରେ ଗମନ। ଏପରି ଅଟେ ଯାର ଜ୍ଞାନ, ତାହା ତାମସ ଜ୍ଞାନ ଜାଣ। ଏହାକୁ କହିବା ବୁଝାଇ, ଶୁଣ ଅର୍ଜୁନ କଥା ଏହି। ଏପରି ତାମସୀ ଜନର ଜ୍ଞାନ ଅଟେ ଏହି ପ୍ରକାର। ଯିଏ ପୂଜନ୍ତି ଭୂତ ପ୍ରେତ, ସିଏ କି ବୁଝିବେ ତତ୍ତ୍ୱ। ଜୀବର ଆତ୍ମା ତାହା ପାଇଁ ଯେପରି କିଛି ମୂଲ୍ୟ ନାହିଁ। ପ୍ରାଣୀର ଆତ୍ମାକୁ ନ ଚିହ୍ନେ, ପ୍ରେତଙ୍କୁ ବଳି ଦେଇଥାଏ। ଆପଣା ମିଥ୍ୟା କଳେବର, ଏହାକୁ ମନେ କରେ ସାର। ଶରୀରର ପ୍ରୀତି ନିମନ୍ତେ ନାନା କାର୍ଯ୍ୟ କରେ ଜଗତେ। ଆପଣା ଆତ୍ମାକୁ ନ ଚିହ୍ନେ, ପଡ଼ିଥାଏ ମାୟା ବନ୍ଧନେ। ତାମସ ଜ୍ଞାନ ଏ ଅଟଇ, ଏହାକୁ ବୁଝ ମନ ଦେଇ। ନିୟତଂ ସଙ୍ଗରହିତ ମରାଗ ଦୋଷତଃ କୃତମ୍ ଅଫଳେ ପ୍ରପେଶୁନା କର୍ମ ଯତତ ସାତ୍ତ୍ୱିକ ମୁଚ୍ୟତେ। ଏବେ ଶୁଣ ହେ ଅର୍ଜୁନ, ତିନି ପ୍ରକାର କର୍ମ ଗୁଣ, ସାତ୍ତ୍ୱିକ, ରାଜସ, ତାମସ, କ୍ରମରେ କରୁଛି ପ୍ରକାଶ। ଶାସ୍ତ୍ରରେ ଯେଉଁ ପରିକର୍ମ କରିବାର ଅଛି ବିଧାନ, ମୁହିଁ କର୍ମ କରୁଛି ବୋଲି ମନେ ଅଭିମାନ ନ କରି, ପୁଣି ଫଳ ଇଚ୍ଛା ନ କରେ, ସ୍ନେହ ଶତ୍ରୁତା ଭାବ ଭୁଲେ, ଏପରି କର୍ମ କରେ ଯିଏ, ତାକୁ ସାତ୍ତ୍ୱିକ କୁହାଯାଏ। ଏ କର୍ମ କିପରି ଅଟଇ, ଏହାକୁ ବୁଝ ମନ ଦେଇ। ଶାସ୍ତ୍ର ବିହିତ କର୍ମ ଯାହା, ନିଷ୍କାମ କର୍ମ ଅଟେ ତାହା। ନିଷ୍କାମ କର୍ମ ଯାର ନାମ, ସେ ଅଟଇ ଯୋଗ ସାଧନ। ଏ କର୍ମ କରିବାକୁ ହେଲେ ଆସକ୍ତି ନ ରହିବ ତିଳେ। ଫଳରେ କାମନା ନଥିବ, ତେବେ ଯାଇ ଯୋଗ ସାଧିବ। ଯୋଗଟି ଅଟେ ବ୍ରହ୍ମଯଜ୍ଞ, ରହିଛି ଅଷ୍ଟାଙ୍ଗ ସାଧନ। ଏଥିରେ ସ୍ନେହ ଶତ୍ରୁ ମିତ୍ର ଏ ଭାବ ଛାଡ଼ିବା ଉଚିତ। ଯେଣୁ ରହିଛି ମାୟା ମୋହ, ମନକୁ କରିବ ଥୟ। ଇନ୍ଦ୍ରିୟ ସଂଯତ ନ ହେବ, ଯୋଗ ସାଧନ ଭ୍ରଷ୍ଟ ହେବ। ଏଥିରୁ ନିବୃତ୍ତି ରହିଣ ଯିଏ କରନ୍ତି ଏହି କର୍ମ, ଏହାକୁ ଯେ ସାତ୍ତ୍ୱିକ କର୍ମ ବୋଲି କୁହାଯାଏ ଅର୍ଜୁନ। ଯତୁ କାମେ ପଶୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତମ୍। ରାଜସ କର୍ମ କଥା ଶୁଣ ମନ ଦେଇଣ ଅର୍ଜୁନ। ଯେଉଁ କର୍ମ ଭୋଗ ଇଚ୍ଛାରେ, ପୁଣି ଅହଙ୍କାର ସଙ୍ଗରେ, ବହୁ ପରିଶ୍ରମ କରିଣ କରାଯାଏ ଯେଉଁ କର୍ମ, ତାଙ୍କୁ ଯେ ରାଜସ ବୋଲିଣ କୁହାଯାଇଥାଏ ଅର୍ଜୁନ। ଏହାକୁ କହିବା ବୁଝାଇ, ଶୁଣ ହେ ସବ୍ୟସାଚୀ ଏହି। ରାଜସ କର୍ମ ଯାକୁ କହି, ସକାମ କର୍ମ ଗୋଟି ସେହି। ନାନାଦି ଭୋଗ ଇଚ୍ଛା କରେ, ଫଳ ଲାଭରେ ଆଶା କରେ, ମନରେ ଥାଏ ଅହଙ୍କାର, ପୂଜା କରଇ ନିରନ୍ତର। କାହିଁ ବା ଯଜ୍ଞ ମାନ କରେ, କର୍ମକାଣ୍ଡର ବିଧାନରେ। କେବେ କୁଟୁମ୍ବ ସୁଖ ପାଇଁ, କେବେ ବା ସ୍ୱର୍ଗ ଲାଭ ପାଇଁ, କେବେ ପୁତ୍ର ଲାଭ ଆଶାରେ, କେବେ ଧନ ପ୍ରାପ୍ତି ଇଚ୍ଛାରେ, ବିବିଧ ପ୍ରକାର ପୂଜନ କରଇ ସେ ରାଜସ ଜନ। କାଷ୍ଠ ପାଷାଣ ଧାତୁ ମୂର୍ତ୍ତି ଏହାକୁ ପୂଜେ ଦିନ ରାତି। ଯିଏ କି ଅଟନ୍ତି ପ୍ରକୃତି, ସେଥିରେ ଦେଇଥାନ୍ତି ମତି। ଆତ୍ମା ପୂଜନ ନ କରନ୍ତି, ଯହିଁରେ ରହିଅଛି ମୁକ୍ତି। ସର୍ବଦା ପରିଶ୍ରମ କରେ, ଅନେକ ଅର୍ଥ ବ୍ୟୟ କରେ। ଅହଙ୍କାର ଥାଏ ମନରେ, ମୁହିଁ ଏପରି ଯଜ୍ଞ କରେ। ଜାଣେ ନାହିଁ ଏହା ବନ୍ଧନ ବୋଲି ସେଇ ରାଜସୀ ଜନ। ଏପରି କର୍ମ ଯେ ଅଟଇ, ତାକୁ ରାଜସ ବୋଲାଯାଇ। ଅନୁଦ୍ୱନ୍ଦ୍ୱଂ କ୍ଷୟ ହିଂସା ମନ୍ୟବେକ୍ଷେ ଚ ପୁରୁଷಂ ମହାଦାରଭ୍ୟତେ କର୍ମ ଯତତ ତାମସମୁଚ୍ୟତେ। ତାମସ କର୍ମର ଲକ୍ଷଣ ଶୁଣ ହେ ପ୍ରିୟ ଅର୍ଜୁନ। ଯେଉଁ କର୍ମର ପରିଣାମ କ୍ଷତି ଯେ ହିଂସା ଆଚରଣ। ନିଜ ସାମର୍ଥ୍ୟର ବିଚାର ନ କରିପାରି ମୂଢ଼ ନର, ଆପଣା ଅଜ୍ଞାନତା ବଳେ ଯେଉଁ କର୍ମ ଆରମ୍ଭ କରେ, ତାହାକୁ ତାମସ ବୋଲିଣ। କହନ୍ତି ସିଦ୍ଧି ମୁନିଜନ, ଏହାକୁ ବୁଝ ଅର୍ଜୁନ। କର୍ମର ରହସ୍ୟକୁ ଜାଣ। କେଉଁପରି କର୍ମ କରିଲେ ଦୁଃଖ ବା ସୁଖ ମିଳିପାରେ, ଲାଭ ବା କ୍ଷତି ହେଉ ଯାହା, ଚିନ୍ତା ନ କରେ ତିଳେ ତାହା। ଭୂତ ପ୍ରେତକୁ ପୂଜୁଥାଏ, ପୂଜାରେ ପ୍ରାଣୀ ବଳି ଦିଏ। ଏହାର ଭଲ ମନ୍ଦ ଜ୍ଞାନ କରେ ନାହିଁ ତାମସୀ ଜନ। ଏମନ୍ତ ହିଂସା ଆଚରଣ ମାଧ୍ୟମେ କରନ୍ତି ପୂଜନ। ଧର୍ମ ଅଧର୍ମର ବିଚାର ନଥାଏ କେବେ ହୃଦେ ତାର। ସମ୍ପୂର୍ଣ୍ଣ ଶାସ୍ତ୍ର ବିପରୀତ କର୍ମରେ ରହିଥାନ୍ତି ଲିପ୍ତ। ଏହା ନୁହେଁ ଶାସ୍ତ୍ର ବିହିତ, କେବଳ କରାଏ ଅହିତ। ବନ୍ଧନେ ପଡ଼ିଥାନ୍ତି ନର ଅଶେଷ ଜନ୍ମ ଜନ୍ମାନ୍ତର। ଏଥିରେ କେବଳ ଅଜ୍ଞାନ ଅନ୍ଧକାର ଅଛି ଅର୍ଜୁନ। ଏମାନଙ୍କୁ ମୁକ୍ତି ନ ମିଳେ, ବନ୍ଧନେ ଥାନ୍ତି କାଳେ କାଳେ। ଏମନ୍ତ କର୍ମ ଅଟେ ପାର୍ଥ ତାମସ ନାମରେ କଥିତ। ଏବେ ଶୁଣ ହେ ଅର୍ଜୁନ, କର୍ତ୍ତାର ଯେ ଅଟେ ଲକ୍ଷଣ। ସାତ୍ତ୍ୱିକ ରାଜସ ତାମସ ଭେଦରେ କରୁଛି ପ୍ରକାଶ। ମୁକ୍ତ ସଙ୍ଗ ଅନଙ୍ଗବାଦୀ ଧୃତି ସାହସ ସମନ୍ୱିତାଃ ସିଦ୍ଧ୍ୟାସିଦ୍ଧ୍ୟ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ପ୍ରଥମେ ସାତ୍ତ୍ୱିକ କର୍ତ୍ତାର ଲକ୍ଷଣ ଶୁଣ ପାର୍ଥବୀର। ଯେଉଁ କର୍ତ୍ତା ଶକ୍ତି ଶୂନ୍ୟ, ପୁଣି ଅହଙ୍କାର ବଚନ କରନ୍ତି ନାହିଁ କଦାଚିତେ, ଧୈର୍ଯ୍ୟ ଧରନ୍ତି ଦୃଢ଼ ଚିତ୍ତେ। ଆଗ୍ରହ ରଖିଣ ମନରେ କର୍ମ କରନ୍ତି ବିଧାନରେ। କର୍ମର ସିଦ୍ଧି ଅସିଦ୍ଧିରେ, ସଫଳ ବା ବିଫଳରେ, ସୁଖୀ ଅବା ଦୁଃଖୀ ହୁଅନ୍ତି, ସର୍ବଦା ଏକ ଭାବେ ଥାନ୍ତି। ନିଷ୍କାମ କର୍ମ ଏ ଅଟଇ, ଏହି ଲକ୍ଷଣୁ ଜଣାଯାଇ। ଉତ୍ତମ ଯୋଗୀଙ୍କ ଲକ୍ଷଣ ଏପରି ଅଟେ ଅର୍ଜୁନ। ଏମନ୍ତ କର୍ତ୍ତା ଯେ ଅଟନ୍ତି, ତାଙ୍କୁ ସାତ୍ତ୍ୱିକ କହିଥାନ୍ତି। ଏହାଙ୍କୁ ଖୋଲିଣ କହୁଛି, ଯାହା କିଛି ତତ୍ତ୍ୱ ରହିଛି। ପ୍ରକୃତିର ଯେ ତିନି ଗୁଣ ଜୀବଙ୍କୁ କରିଛି ବନ୍ଧନ। ଏଥିରୁ କାମ କ୍ରୋଧ ଜାତ, ଆସକ୍ତି ରହିଛି ଅନନ୍ତ। ନାରୀ କନ୍ୟା ପୁତ୍ରରେ ମନ, ପୁଣି ଯେ ଚାହେଁ ଧନମାନ। ଏ ପାଇଁ ବହୁ କଷ୍ଟ କରେ, ପଡ଼ଇ ବିଷମ ଜଞ୍ଜାଳେ। ଏହା ଅଟଇ ସଙ୍ଗ ଦୋଷ, ଏସବୁର ତ୍ୟାଗୀ ପୁରୁଷ। କାର୍ଯ୍ୟ କରିବା କାଳେ ନର ମନରେ ଥାଏ ଅହଙ୍କାର। ଏ କାର୍ଯ୍ୟ ଏକାକୀ କରୁଛି, ଅନ୍ୟକୁ ଜଣା ନାହିଁ କିଛି। ଏଇ ଅହଙ୍କାର ବଚନ କେବେ ନ କୁହନ୍ତି ସେ ଜନ। ଦୃଢ଼ ଧୈର୍ଯ୍ୟ ଧରି ମନରେ କର୍ମ ସାଧନ୍ତି ଆଗ୍ରହରେ। ଯୋଗରୁ କେତେବେଳେ ମନ ହୋଇଯାଉଥାଏ ବିଚ୍ଛିନ୍ନ, ତଥାପି ସେ ଧୈର୍ଯ୍ୟ ଧରନ୍ତି, ଇନ୍ଦ୍ରିୟ ଆୟତ୍ତ କରନ୍ତି। ଏଥିରେ ସିଦ୍ଧି ଅଛି ଯାହା, ଆତ୍ମା ଦର୍ଶନ ତତ୍ତ୍ୱ ତାହା। ଅସିଦ୍ଧି ବୋଲି ଯାକୁ କହି ଆତ୍ମା ଦର୍ଶନ ହର୍ଷ ନାହିଁ, ଅଦର୍ଶନେ ବିଷାଦ କାହିଁ। ଯଦି ନ ମିଳଇ ଭାବରେ, ତ୍ରୁଟି ରହିଛି ସାଧନାରେ। ଏଣୁ ସେ ଦୁଃଖ ନ କରନ୍ତି, ଆତ୍ମା ଦର୍ଶନ ହେବ ଚିନ୍ତି। ଆଜି ନହେଲେ କାଲି ହେବ, ଏପରି ଥାଏ ଦୃଢ଼ ଭାବ। ଉତ୍ତମ ଯୋଗୀ ଏ ଅଟନ୍ତି, ଶାସ୍ତ୍ରୋକ୍ତ କର୍ମ କରୁଥାନ୍ତି। ଏମନ୍ତ ଯେଉଁ ଯୋଗୀ ଜନ, ସାତ୍ତ୍ୱିକ କର୍ତ୍ତା ସେ ଅର୍ଜୁନ। ରାଗୀ କର୍ମଫଳ ପ୍ରପେଷୁ ଲୁବ୍ଧ ହିଂସାତ୍ମକ ଶୁଚି ହର୍ଷା ଶୋକାନ୍ୱିତ କର୍ତ୍ତା ରାଜସଂ ପରିକୀର୍ତ୍ତିତଃ। ଏକାଳେ ଶୁଣ ଅର୍ଜୁନ, ରାଜସ କର୍ତ୍ତାର ଲକ୍ଷଣ। ଯେ କର୍ତ୍ତା ହୋଇ ମୋହଗ୍ରସ୍ତ, କର୍ମ ଫଳରେ ରଖେ ଚିତ୍ତ। ପ୍ରତି ବସ୍ତୁରେ ଲୋଭ ଥାଏ, ଆତ୍ମାକୁ କଷ୍ଟ ଦେଉଥାଏ। ସର୍ବଦା ଅପବିତ୍ର ରହେ, ସୁଖ ଦୁଃଖରେ ଲିପ୍ତ ଥାଏ। ଏପରି କର୍ତ୍ତା ଯେ ଅଟନ୍ତି, ତାଙ୍କୁ ରାଜସ କହିଥାନ୍ତି। ଏହାକୁ ବୁଝାଇ କହିବା, ମନରୁ ସଂଶୟ ଫେଡ଼ିବା। ଏ କର୍ତ୍ତା ସକାମ କର୍ମର, କର୍ମକାଣ୍ଡେ ଶ୍ରଦ୍ଧା ତାଙ୍କର। ସଂସାର ମୋହରେ ପଡ଼ନ୍ତି, କର୍ମ ଫଳେ ଇଚ୍ଛା ରଖନ୍ତି। କର୍ମଟି ଯୋଗ ଯଜ୍ଞମାନ, ଫଳ ଲାଭରେ ଥାଏ ମନ। କେବଳ ଫଳର ନିମନ୍ତେ କର୍ମ କରନ୍ତି ନାନା ମତେ। ମନସ୍କାମନା ପୂର୍ଣ୍ଣ ପାଇଁ ବିବିଧ ଦେବତା ପୂଜଇ। ଯହିଁରେ ମୋକ୍ଷ ମୁକ୍ତି ନାହିଁ, ସେ କର୍ମ କରୁଥାନ୍ତି ସେହି। ଶାସ୍ତ୍ର ବିହିତ କର୍ମ କେବେ କରନ୍ତି ନାହିଁ ସେ ମାନବେ। ନିଷ୍କାମ କର୍ମ ନ କରନ୍ତି, ପ୍ରକୃତି ଗୁଣେ ବନ୍ଦିଥାନ୍ତି। ଆତ୍ମାକୁ କଷ୍ଟ ଦେଇଥାନ୍ତି, ଯେଣୁ ବ୍ରହ୍ମଙ୍କୁ ନ ଚିହ୍ନନ୍ତି। ଜଡ଼ ପଦାର୍ଥକୁ ପୂଜନ୍ତି, ଆତ୍ମା ଅବମାନନା କରନ୍ତି। ସଂସାର ଅସତ୍ୟ ବସ୍ତୁରେ ଲୋଭ ଯେ ଥାଏ ନିରନ୍ତରେ, ତହିଁରୁ ଜାତ ହୁଏ ମୋହ, ସେଥିରେ ହୁଅନ୍ତି ବିଲୟ। ଯାହାର ମନ ଇନ୍ଦ୍ରିଗଣ କେବେ ନୁହନ୍ତି ଶୁଦ୍ଧ ଜାଣ, କିପରି ତାଙ୍କରି ଶରୀର ଯୋଗ ବିନା ହେବ ନିର୍ମଳ। ଏଣୁ ସେ ଅପବିତ୍ର ଥାନ୍ତି, ପବିତ୍ର ହୋଇ ନ ପାରନ୍ତି। ଦୁଃଖ ସୁଖରେ ଖେଳ ଘର ଯେଣୁ ଅଟେ ଏହି ସଂସାର। ସୁଖ ଦୁଃଖ ମଧ୍ୟେ ରହନ୍ତି, ମୁକ୍ତିର ପଥ ନ ଜାଣନ୍ତି। ଏପରି କର୍ତ୍ତା ଯେ ଅଟନ୍ତି, ତାଙ୍କୁ ରାଜସ କହିଥାନ୍ତି।